ଷ୍ଟୁଡେଣ୍ଟସ୍, ତୁମେମାନେ ଯେଉଁ କହୁଛି କମେଣ୍ଟ ସେକ୍ସନରେ ଯେଉଁ କମେଣ୍ଟ କରୁଥିଲ, ସାର୍ ଆମେ କେଉଁ ଅଥରର ବହି କିଣିବା ବା କେଉଁ କମ୍ପାନୀର ବହି କିଣିଲେ ଆମମାନଙ୍କୁ ପଢ଼ିବା ପାଇଁ ଠିକ୍ ହେବ ବା ଆମେମାନେ ସଠିକ୍ ଭାବରେ ବୁଝିପାରିବା, ତ ତୁମମାନଙ୍କ ପାଇଁ କେଉଁ ଅଥରର ବହି କିଣିଲେ ବା କେଉଁ କମ୍ପାନୀର ବହି କିଣିଲେ ଠିକ୍ ହେବ, ସେଇଟା ତୁମମାନଙ୍କୁ ମୁଁ କ୍ଲାସ୍ ଏଣ୍ଡରେ କହିବି। ତ ତୁମେମାନେ ଇଂଲିଶର ଯେଉଁ 30% ଏବେ ଯେଉଁ ସିଲାବସ୍ କଟିକି ଆସୁଛି, ମାଇନସ୍ ହେଇକି ଆସୁଛି, ତ ଇଂଲିଶର ଯେଉଁ ସିଲାବସ୍ ତୁମେମାନେ ଏବେ ସୁଦ୍ଧା ପାଇସାରିଥିବ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ତୁମର ଯେଉଁ ପଲିଟିକାଲ୍ ସାଇନ୍ସ ଅଛି, ସେଥିରେ ଯେଉଁ 30% ମାଇନସ୍ ହେଇକି ଯେଉଁ ସବଜେକ୍ଟ ଗୁଡ଼ାକ ଆସିଛି, ସେଗୁଡ଼ିକ କ'ଣ କ'ଣ ଆଉ କେମିତି ୱେରେ ସେଗୁଡ଼ା ପଢ଼ା ହେବ, ତ ସେଗୁଡ଼ିକ ଆମେ କ'ଣ କରିବା ନା ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା ନାରୀବାଦର ଯେଉଁ ସପକ୍ଷ ଯୁକ୍ତି ବା ବୈଶିଷ୍ଟ୍ୟ ଅଛି। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ପରିବେଶ ଆନ୍ଦୋଳନ। ତ ଏନଭାରମେଣ୍ଟ କ'ଣ, ଏନଭାରମେଣ୍ଟ ପ୍ରୋଟେକ୍ସନ୍ ମୁଭମେଣ୍ଟସ୍, ତ ସେଇଟା ଆଜି ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ଆମେ ଜାଣିବା କ'ଣ ନା ପରିବେଶ ଆନ୍ଦୋଳନ କାହାକୁ କୁହାଯାଏ। ତ ପରିବେଶ ଆନ୍ଦୋଳନ, ଫାଷ୍ଟ ପରିବେଶ ଆନ୍ଦୋଳନ କାହାକୁ କୁହାଯାଏ ଜାଣିବା ପୂର୍ବରୁ କ'ଣ ଜାଣିବାକୁ ପଡ଼ିବ ନା ପରିବେଶ କାହାକୁ କୁହାଯାଏ। ତୁମେମାନେ ଛୋଟ ତୃତୀୟ ଦ୍ୱିତୀୟ ଶ୍ରେଣୀରୁ କ'ଣ କରୁଥିବ ନା ପରିବେଶ କାହାକୁ କୁହାଯାଏ ସେଇଟା ତ ଜାଣିଥିବ କି ଆମ ଚତୁଃପାର୍ଶ୍ୱରେ ଯେଉଁଗୁଡ଼ିକୁ ଦେଖାଯାଉଛି ବା ଅଛି ଅବସ୍ଥିତ, ସେଗୁଡ଼ିକୁ କ'ଣ କୁହାଯାଏ ନା ପରିବେଶ କୁହାଯାଏ। ତ ଆନ୍ଦୋଳନ ମାନେ ପରିବେଶ ଆନ୍ଦୋଳନ କ'ଣ ନା ପରିବେଶକୁ ସଂରକ୍ଷିତ ରଖିବା ପାଇଁ ବା ପରିବେଶକୁ ସୁଚାରୁ ରୂପେ ସଠିକ୍ ୱେରେ ନେବା ପାଇଁ କ'ଣ କରାଯାଏ ନା ଯେଉଁ ଆନ୍ଦୋଳନ କରାଯାଏ ତାହାକୁ କ'ଣ କୁହାଯାଏ ନା ପରିବେଶ ଆନ୍ଦୋଳନ କୁହାଯାଏ। ତ ସେଇ ପରିବେଶ ଆନ୍ଦୋଳନ ଉପରେ ମୁଁ ତୁମମାନଙ୍କ ପାଇଁ କେତୋଟି ପଏଣ୍ଟ ନେଇକି ଆସିଛି, ତ ସେଇ ପଏଣ୍ଟ ଗୁଡ଼ିକୁ ଆମେ ଆଜି ଡିସ୍କସନ୍ କରିବା। ଆଉ ପରିବେଶ ଆନ୍ଦୋଳନର ଯେଉଁ ମୁଖ୍ୟ ଆନ୍ଦୋଳନ ଗୁଡ଼ିକ ଭାରତରେ କ'ଣ ହୋଇଥିଲା ନା ଗଠିତ ହୋଇଥିଲା ବା ସୃଷ୍ଟି ହୋଇଥିଲା ପରିବେଶ ଆନ୍ଦୋଳନ, ସେଗୁଡ଼ିକ ମଧ୍ୟ ଆଜି କ'ଣ କରିବା ନା ଡିସ୍କସନ୍ କରିବା। ତ ଆଜି ଆମେ ଫାଷ୍ଟ କ'ଣ ଜାଣିବା ନା ପଏଣ୍ଟ ଗୁଡ଼ିକ ଜାଣିବା କ'ଣ ଅଛି କ'ଣ ନାହିଁ ପରିବେଶ ଆନ୍ଦୋଳନ। ତ ଫାଷ୍ଟ ପଏଣ୍ଟ କ'ଣ ଅଛି ନା ପରିବେଶ ସୁରକ୍ଷା ଆନ୍ଦୋଳନ ହେଉଛି ଏକ ସାମାଜିକ ଆନ୍ଦୋଳନ। କ'ଣ କହିଲା ନା ପରିବେଶ ସୁରକ୍ଷା ଆନ୍ଦୋଳନ ହେଉଛି କ'ଣ ନା ସାମାଜିକ ଆନ୍ଦୋଳନ। ତ ନେକ୍ସଟ ପଏଣ୍ଟ କ'ଣ ଅଛି ନା ଏହି ଆନ୍ଦୋଳନରେ ସମସ୍ତ ପ୍ରକୃତି ପ୍ରେମୀ ଯୋଗଦାନ କରି ଏହି ଆନ୍ଦୋଳନକୁ କ'ଣ କରିଥିଲେ ନା ପ୍ରସାରିତ ବା ତ୍ୱରାନ୍ୱିତ କରିଥିଲେ। ତ ସେଇ ଯେଉଁ ପରିବେଶ ଆନ୍ଦୋଳନଟା କ୍ରିଏଟ୍ ହୋଇଥିଲା, ତ କ'ଣ ହେଇଥିଲା ନା ଯେଉଁ ପ୍ରକୃତି ପ୍ରେମୀମାନେ ଥିଲେ ସେ କ'ଣ କରିଥିଲେ ନା ସେଇ ଆନ୍ଦୋଳନ ଯୋଗଦାନ କରିଥିଲେ ଓ କ'ଣ କରିଥିଲେ ନା ସେଇ ପରିବେଶ ଆନ୍ଦୋଳନ କ'ଣ କରିଥିଲେ ନା ତ୍ୱରାନ୍ୱିତ କରିଥିଲେ ବା ଅଗ୍ରାଧିକାର କରିଥିଲେ। ତ ଥାର୍ଡ଼ ପଏଣ୍ଟ କ'ଣ ଅଛି ତୁମମାନଙ୍କ ପାଇଁ ନା ପରିବେଶ ଆନ୍ଦୋଳନକୁ ପରିବେଶ ସଂରକ୍ଷଣ ଆନ୍ଦୋଳନ ଓ ସବୁଜ ରାଜନୀତି ଆନ୍ଦୋଳନ ମଧ୍ୟ କୁହାଯାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ କ'ଣ ନା ପରିବେଶ ଆନ୍ଦୋଳନକୁ ପରିବେଶ ସଂରକ୍ଷଣ ଆନ୍ଦୋଳନ ଓ ସବୁଜ ରାଜନୀତି ଆନ୍ଦୋଳନ କୁହାଯାଏ। ତୁମ ଏକ୍ଜାମରେ ସର୍ଟ କ୍ୱେଶ୍ଚନ୍ ପଡ଼ିଥାଏ କ'ଣ ନା ପରିବେଶ ଆନ୍ଦୋଳନକୁ ପରିବେଶ ସଂରକ୍ଷଣ ଆନ୍ଦୋଳନ ଓ ଡେସ୍ ଆନ୍ଦୋଳନ ମଧ୍ୟ କୁହାଯାଏ। ତ କ'ଣ କୁହାଯାଏ ନା ପରିବେଶ ଆନ୍ଦୋଳନକୁ ପରିବେଶ ସଂରକ୍ଷଣ ଆନ୍ଦୋଳନ ଓ ସବୁଜ ରାଜନୀତି ଆନ୍ଦୋଳନ। ତାପରେ ନେକ୍ସଟ ପଏଣ୍ଟ କ'ଣ ଅଛି ନା ଏହି ଆନ୍ଦୋଳନରେ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ତ ସେତେବେଳେ କ'ଣ ହେଉଥିଲା ନା ଯେତେବେଳେ ପରିବେଶ ଆନ୍ଦୋଳନ ଗଠିତ ହେଉଥିଲା ବା ପରିବେଶ ଆନ୍ଦୋଳନ କୌଣସି ପ୍ରକାର ଗୋଟେ ସୃଷ୍ଟି ହେଉଥିଲା, ସେତେବେଳେ କ'ଣ ହେଉଥିଲା ନା ତୁମର ଯେଉଁ ଗଣମାଧ୍ୟମ ଅଛି, ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ କ'ଣ ଗଣମାଧ୍ୟମ କ'ଣ ନା ଯେଉଁ ମାଧ୍ୟମରେ ଜନସାଧାରଣ କ'ଣ କରନ୍ତି, ଶିକ୍ଷା ହେଉ, ଅର୍ଥନୀତି ହେଉ ବା ସାମାଜିକ ହେଉ, ରାଜନୈତିକ ହେଉ, ଯେଉଁ ଖବର ଗୁଡ଼ିକ କ'ଣ ପାଆନ୍ତି ନା ସିଧାସଳଖ କ'ଣ କରିଥାନ୍ତି ନା ପାଇପାରନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ ନା ଗଣମାଧ୍ୟମ କୁହାଯାଏ। ତ ଗଣମାଧ୍ୟମରେ କେତେକ ଏକ୍ଜାମ୍ପଲ୍ ମଧ୍ୟ ମୁଁ ଦେଇଥିଲି। ତ ସେ ଏକ୍ଜାମ୍ପଲ୍ ଗୁଡ଼ିକ କ'ଣ କ'ଣ ଥିଲା ନା ତୁମର ଯେମିତି ନ୍ୟୁଜ୍ ପେପର୍ ଥିଲା, ରେଡ଼ିଓ ଥିଲା, ଟେଲିଭିଜନ ଥିଲା, ଇଣ୍ଟରନେଟ୍ ଥିଲା। ତ ସେମିତି ତ ସେ ସମୟରେ ଯେଉଁ ପରିବେଶ ଆନ୍ଦୋଳନ ହେଉଥିଲା ସେ ସମୟରେ କ'ଣ ଥିଲା ନା ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ତ ନେକ୍ସଟ ପଏଣ୍ଟ କ'ଣ ଅଛି ନା ଭାରତରେ କେତେକ ଯେଉଁ ପରିବେଶ ଆନ୍ଦୋଳନ ହୋଇଥିଲା, ତ କେତୋଟି ଆନ୍ଦୋଳନ ହୋଇଥିଲା ଓ ସେଗୁଡ଼ିକ କ'ଣ କ'ଣ। ତ ଭାରତରେ କେତୋଟି ପରିବେଶ ଆନ୍ଦୋଳନ ସୃଷ୍ଟି ହୋଇଥିଲା ଓ ସେଗୁଡ଼ିକ କ'ଣ କ'ଣ। ଫାଷ୍ଟ ତୁମର କେତୋଟି ଆନ୍ଦୋଳନ ସୃଷ୍ଟି ହୋଇଥିଲା ନା ମୁଖ୍ୟତଃ ଚାରୋଟି ଆନ୍ଦୋଳନ ସୃଷ୍ଟି ହୋଇଥିଲା। ସେଗୁଡ଼ିକ କ'ଣ କ'ଣ ନା ଗୋଟେ ହେଉଛି ବିଷୋୟୀ ଆନ୍ଦୋଳନ, ନେକ୍ସଟ କ'ଣ ଅଛି ତୁମର ଚିପକୋ ଆନ୍ଦୋଳନ, ଥାର୍ଡ଼ରେ ଅଛି ନର୍ମଦା ବଞ୍ଚାଅ ଆନ୍ଦୋଳନ, ପରେ କ'ଣ ଅଛି ନା ଆପିକୋ ଆନ୍ଦୋଳନ। ତ ଫାଷ୍ଟ ଆମେ ଡିସ୍କସନ୍ କ'ଣ କରିବା ନା ବିଷୋୟୀ ଆନ୍ଦୋଳନ। ବିଷୋୟୀ ଆନ୍ଦୋଳନ କାହାକୁ କୁହାଯାଏ? ଏହି ଆନ୍ଦୋଳନଟି ବିଷୟ ଆନ୍ଦୋଳନ କାହାକୁ କୁହାଯାଏ ନା ଏହି ଆନ୍ଦୋଳନଟି କ'ଣ ହେଇଥିଲା ନା ସାଧାରଣତଃ ପରିବେଶର ଯେଉଁ ବୃକ୍ଷଲତା ଅଛନ୍ତି ସେଗୁଡ଼ିକୁ କ'ଣ କରାହେଉଥିଲା ନା ଆଗରୁ ମାନେ ଆଗ କାଳରେ କ'ଣ ହେଉଥିଲା ନା 100 ବର୍ଷ ପୂର୍ବେ ବା 50 ବର୍ଷ ପୂର୍ବେ କ'ଣ ହେଉଥିଲା ନା ଏଇ ଯେଉଁ ଜନସମାଜ ଥିଲା ସେତେବେଳେ କ'ଣ ହେଉଥିଲା ନା ସେଠିକାର ପରିବେଶ ବା କ'ଣ ହେଉଥିଲା ନା ଜଙ୍ଗଲାକୃତ ଥିଲା, ମାନେ ପରିବେଶ ଚାରିପାଖରେ କ'ଣ ଥିଲା ନା ପ୍ରାୟତଃ ଗଛ ବୃକ୍ଷଲତା ଥିଲା, ଯାହାକି ଜଙ୍ଗଲ ହିଁ ସୃଷ୍ଟି ହେଇଥିଲା। ତ ସେଇଗୁଡ଼ିକୁ କ'ଣ ହେଉଥିଲା ନା ଲୋକମାନେ କ'ଣ କରୁଥିଲେ ନା ଧୀରେ ଧୀରେ କ'ଣ କରୁଥିଲେ ନା ବୃକ୍ଷ ଛେଦନ କରିକି କ'ଣ କରୁଥିଲେ ନା ନିଜର କୃତିତ୍ୱ ମେଣ୍ଟାଇବା ସହିତ କ'ଣ କରୁଥିଲେ ନା ଜଙ୍ଗଲ କ୍ଷୟ କରୁଥିଲେ। ତ ସେଥିପାଇଁ କ'ଣ ହେଇଥିଲା ନା ସେ ସମୟରେ ମୁଖ୍ୟ ପରିବେଶ ପ୍ରେମୀ ଯିଏକି ଥିଲେ କ'ଣ ନା ତୁମର ନର୍ମଦା ଦେବୀ, ସିଏ କ'ଣ କରିଥିଲେ ନା ପରିବେଶର ସୁରକ୍ଷା ପାଇଁ ଗୋଟିଏ ଆନ୍ଦୋଳନ ନିଜ ହାତକୁ ନେଇଥିଲେ ଓ ସେହି ଆନ୍ଦୋଳନ ମାଧ୍ୟମରେ କ'ଣ କରିଥିଲେ ନା ପରିବେଶର ଯେଉଁ ବୃକ୍ଷଲତା ଗୁଡ଼ିକ ଥିଲେ ତାକୁ କ'ଣ କରିଥିଲେ ନା ମାନେ ସୁରକ୍ଷିତ କରିବା ପାଇଁ ଗୋଟେ ଆନ୍ଦୋଳନ କ୍ରିଏଟ୍ କରିଥିଲେ। ଫାଷ୍ଟ କେତେ ଜଣ ସେଇ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ ନା ନର୍ମଦା ଦେବୀ ଯେଉଁ ସୃଷ୍ଟି ବା ପରିଚାଳନାରେ କ'ଣ ହେଇଥିଲା ବିଷୟ ଆନ୍ଦୋଳନ କ୍ରିଏଟ୍ ହେଇଥିଲା। ସେଇ ଆନ୍ଦୋଳନରେ ପ୍ରଥମେ 363 ଜଣ କ'ଣ କରିଥିଲେ ନା ଯାଇକି ପ୍ରକୃତି ପ୍ରେମୀ ଯାଇ କ'ଣ କରିଥିଲେ ନା ଯୋଗଦାନ କରିଥିଲେ ବା ସେଇ ଆନ୍ଦୋଳନରେ କ'ଣ ହେଇଥିଲେ ନା ଯୋଗଦାନ କରିଥିଲେ। ତ ତା ଫଳରେ କ'ଣ ହେଲା ନା ଧୀରେ ଧୀରେ କ'ଣ ହେଲା ନା ଏଇ ଆନ୍ଦୋଳନଟା କ'ଣ ହେଲା ନା ପ୍ରସାରିତ ହେଲା ଓ ଏହା ଅଗ୍ରଗାମ୍ୟ କଲା, ଅଗ୍ରଗାମ୍ୟ ହେଲା। ତା ଫଳରେ କ'ଣ ହେଲା ନା ଆଉ ଯେତେକ ଥିଲେ ସବୁ ପ୍ରକୃତି ପ୍ରେମୀ ସେମାନେ କ'ଣ କଲେ ନା ପରିବେଶର ସୁରକ୍ଷା ପାଇଁ କ'ଣ କଲେ ନା ସେଇ ଆନ୍ଦୋଳନରେ ଯୋଗଦାନ କରିଥିଲେ ଓ ସେଇ ଆନ୍ଦୋଳନ କ'ଣ କରିଥିଲେ ନା ତ୍ୱରାନ୍ୱିତ କରି ସଫଳତା ଦିଗରେ ପହଞ୍ଚାଇ ପାରିଥିଲେ। ତ ଏହି ଆନ୍ଦୋଳନରେ କେତେକ ଲୋକ ଯୋଗଦାନ କରିବା ସହିତ ଏହି ଆନ୍ଦୋଳନକୁ ପ୍ରସାରିତ କରିଥିଲେ। ତ ନେକ୍ସଟ ଆମେ କ'ଣ ତୁମର ଅଛି କ'ଣ ନା ଚିପକୋ ଆନ୍ଦୋଳନ। ତ ଏହି ଆନ୍ଦୋଳନ ଚିପକୋ ଫାଷ୍ଟ ଆମେ ଜାଣିବା କ'ଣ ନା ଚିପକୋର ମିନିଂ କ'ଣ, ତାପରେ ଜାଣିବା କ'ଣ ନା ଚିପକୋ ଆନ୍ଦୋଳନ କାହାକୁ କୁହାଯାଏ। ତ ଚିପକୋର ମିନିଂ କ'ଣ ନା ଚିପକୋ ଯାହାକି କ'ଣ ଥିଲା ନା ତାର ଆକ୍ଷରିକ ଶବ୍ଦ କ'ଣ ଥିଲା ବା ଆକ୍ଷରିକ ଭାଷା କ'ଣ ଥିଲା ନା କୁଣ୍ଢାଇ ଧରିବା ବା ଆଲିଙ୍ଗନ କରିବା। ତ ଏହି ଆନ୍ଦୋଳନ କୁଣ୍ଢାଇ ଧରିବା ବା ଆଲିଙ୍ଗନ କରିବାର ତାର ତାତ୍ପର୍ଯ୍ୟ କ'ଣ ଆମେ କ'ଣ ନା ଚିପକୋ ଆନ୍ଦୋଳନ ପଢ଼ିଲେ ଯାଇକି ଜାଣିପାରିବା। ତ ଫାଷ୍ଟ ଆମେ ଷ୍ଟାର୍ଟ କରିବା। ଏହି ଆନ୍ଦୋଳନ ଭାରତର ବିଶ୍ୱ ପ୍ରସିଦ୍ଧ ଆନ୍ଦୋଳନ ଯାହାକି କ'ଣ ହେଇଥିଲା ନା ଜନପ୍ରିୟତା, ଅଧିକ ଜନପ୍ରିୟତା ଲାଭ କରିଥିଲା। ଏହି ଆନ୍ଦୋଳନ କେବେ ହୋଇଥିଲା? ଏହି ଆନ୍ଦୋଳନ ନା 1973 ମସିହା ଏପ୍ରିଲ 1 ତାରିଖରେ ଚଣ୍ଡ ପ୍ରସାଦ ଭଟ୍ଟଙ୍କ ଦ୍ୱାରା କ'ଣ ହେଇଥିଲା ନା ଏହି ଆନ୍ଦୋଳନ କ'ଣ ହେଇଥିଲା ନା ମାନେ କ୍ରିଏଟ୍ ହେବା ପାଇଁ କ'ଣ ହେଇଥିଲା ନା ପ୍ରସ୍ତାବ ଗୃହୀତ ହୋଇଥିଲା। କ'ଣ ପାଇଁ ଏହା ପ୍ରସ୍ତାବ କ୍ରିଏଟ୍ ହେଇଥିଲା? କ'ଣ ପାଇଁ ଚଣ୍ଡ ପ୍ରସାଦ ଭଟ୍ଟ କ'ଣ ପାଇଁ ଏହାର ଚିପକୋ ଆନ୍ଦୋଳନ କରିବା ପାଇଁ ଗୋଟିଏ ପ୍ରସ୍ତାବ ଆଗତ କରିଥିଲେ ନା ଯେତେବେଳେ ତୁମର ଏଇଟା ମୁଖ୍ୟତଃ ପରିବେଶ ଆନ୍ଦୋଳନକୁ ନେଇକି କ'ଣ ହେଇଥିଲା ନା ଚିପକୋ ଆନ୍ଦୋଳନ ଗଠିତ ହୋଇଥିଲା। ତ ପରିବେଶ ଆନ୍ଦୋଳନ କେମିତି କ'ଣ ଗଠିତ ହୋଇଥିଲା ନା ଯେତେବେଳେ ତୁମର ଜଙ୍ଗଲ ଗୁଡ଼ିକ କ'ଣ ହେଉଥିଲା ନା ଜଙ୍ଗଲର ଯେଉଁ ବୃକ୍ଷଲତା ଗୁଡ଼ିକ ଥିଲେ, ତ ସେତେବେଳେ କ'ଣ ଥିଲା ନା ସେଇ ଜଙ୍ଗଲରେ ବହୁତ କ'ଣ ଥିଲା ନା ଔଷଧୀୟ ବୃକ୍ଷ ଥିଲା ବା ବହୁତ କିଛି ଜାଳେଣୀ ମାନେ ଜିନିଷ କାଠ ଥିଲା। ତ ବହୁତ କିଛି କ'ଣ ଥିଲା ନା ଯାହାର ମୂଲ୍ୟ ଅଧିକ ଥିଲା, ବହୁମୂଲ୍ୟ ମୁଖ୍ୟ ଗଛ ଗୁଡ଼ିକ ବୃକ୍ଷ ଗୁଡ଼ିକ ଥିଲା। ତ ସେତେବେଳେ କ'ଣ ହେଉଥିଲା ନା ଜଙ୍ଗଲରେ କିଛି ଲୋକ, ଅସାମାଜିକ ଲୋକ ଯାଇକି କ'ଣ କରୁଥିଲେ ନା ଜଙ୍ଗଲ କାଟିକି ଜଙ୍ଗଲକୁ କ'ଣ କରୁଥିଲେ ନା ଧୀରେ ଧୀରେ କ୍ଷୟ କରୁଥିଲେ। ତ ତାହାକୁ ରୋକିବା ପାଇଁ ଆଉ କ'ଣ ଥିଲା ନା ସେତେବେଳେ ସରକାର ଯେଉଁ ଥିଲେ, ସିଏ ଇଂରେଜ ସରକାର ଯେତେବେଳେ ଥିଲେ ସେତେବେଳେ କ'ଣ ହେଲେ ନା ସିଏ ଜଙ୍ଗଲକୁ କ୍ଷୟ, ଭାରତର ଯେଉଁ ଜଙ୍ଗଲ ଥିଲା, ସବୁଜ ପରିବେଶ ଯାହାକୁ କୁହାଯାଏ ଜଙ୍ଗଲକୁ, ସେଇଟାକୁ କ୍ଷୟ କରିବା ପାଇଁ ବହୁ ମାତ୍ରାରେ କ'ଣ କରିଥିଲେ ନା ପ୍ରଚେଷ୍ଟା କରିଥିଲେ। ତ ତାଙ୍କରି ପ୍ରଚେଷ୍ଟାରେ କ'ଣ ହେଉଥିଲା ନା ଗଛ ଗୁଡ଼ିକ କ'ଣ କରାଯାଉଥିଲା, ଛେଦନ କରି ବା କଟାଯାଇ କ'ଣ ହେଉଥିଲା ନା ଜଙ୍ଗଲ କ୍ଷୟ କରାଯାଉଥିଲା। ଯାହାଫଳରେ ଜଙ୍ଗଲ କ୍ଷୟ କ'ଣ ହେଲେ କ'ଣ ହେବ ନା ଯେତେବେଳେ ତୁମର ବର୍ଷା ହେରିକା ବର୍ଷା ହେଉଛି, ତ ଯେତେବେଳେ ବା ବନ୍ୟା ହେଉଛି, ତ କ'ଣ ହେଉଛି ନା ମୃତ୍ତିକା ଯେଉଁ ଅଛି ମୃତ୍ତିକା ଗୁଡ଼ିକ କ'ଣ ହେଉଛି ନା ଧୀରେ ଧୀରେ କ୍ଷୟ ହେଉଛି। ତ ସେଇଥିପାଇଁ କ'ଣ ହେଉଛି ନା ଜଙ୍ଗଲକୁ ରୋକିବା, ଜଙ୍ଗଲ ଯେଉଁ ବୃକ୍ଷ କାଟିବାକୁ ଯେଉଁ ରୋକିବା ପାଇଁ କ'ଣ ହେଇଥିଲା ନା ଚିପକୋ ଆନ୍ଦୋଳନ ଗଠିତ ହୋଇଥିଲା। ବୁଝିପାରିଲ? ଚିପକୋ ଆନ୍ଦୋଳନ କ'ଣ ପାଇଁ କ୍ରିଏଟ୍ ହେଇଥିଲା ନା ଜଙ୍ଗଲ ବୃକ୍ଷ ଯେଉଁ କଟା ଯାଉଥିଲା ସେଗୁଡ଼ିକୁ ରୋକିବା ପାଇଁ। ତ ସେଇଟାରେ କେବେ କେଉଁ ମସିହାରେ ହୋଇଥିଲା ଫାଷ୍ଟ ଆନ୍ଦୋଳନଟା ନା 1973 ମସିହାରେ ଏପ୍ରିଲ 1 ତାରିଖରେ କ'ଣ ହେଇଥିଲା ନା ଚଣ୍ଡ ପ୍ରସାଦ ଭଟ୍ଟଙ୍କ ଦ୍ୱାରା କ'ଣ ହେଇଥିଲା ନା ଏହି ଆନ୍ଦୋଳନ ଏକ ପ୍ରସ୍ତାବ ଆଗତ ହୋଇଥିଲା। ତାପରେ କ'ଣ ହେଲା ନା ଧୀରେ ଧୀରେ ଏହି ଆନ୍ଦୋଳନକୁ କିଏ କିଏ ନେତୃତ୍ୱ ନେଇଥିଲେ? ମୁଖ୍ୟ ନେତୃତ୍ୱ ନା ସୁନ୍ଦରଲାଲ ବହୁଗୁଣାଙ୍କ ନେତୃତ୍ୱରେ କ'ଣ ହୋଇଥିଲା ନା ଏହି ଆନ୍ଦୋଳନ କ'ଣ ହେଇଥିଲା ପ୍ରସାରିତ ହୋଇଥିଲା ବା ଏହି ଆନ୍ଦୋଳନ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ଓ ତାଙ୍କର ଯେଉଁ ନେତୃତ୍ୱ ନେଲେ ସୁନ୍ଦରଲାଲ ବହୁଗୁଣା ସେଇ ଯେଉଁ ଚିପକୋ ଆନ୍ଦୋଳନରେ, ତାପରେ କ'ଣ ହେଲା ନା ତାଙ୍କର ସହଯୋଗୀ ବା ସହକର୍ମୀମାନେ କ'ଣ ହେଇଥିଲେ ନା ସେଇ ଆନ୍ଦୋଳନରେ ଯୋଗଦାନ କରିଥିଲେ। ଯାହାଫଳରେ କ'ଣ ହେଲା ନା ସମସ୍ତ ବ୍ୟକ୍ତିତ୍ୱ ଯେଉଁମାନେ ପରିବେଶକୁ ଅଧିକ କ'ଣ କହୁଥିଲେ ନା ଭଲ ପାଉଥିଲେ ବା ଭଲ ପାଇବା ଥିଲା ପରିବେଶ ପ୍ରତି, ସେମାନେ ଆସିକି ଯୋଗଦାନ କଲେ। ଆଉ କ'ଣ କଲେ ନା ସେଇ ଯେଉଁ ଲୋକମାନେ ଗଛ କାଟୁଥିଲେ, ଅସାମାଜିକ ଲୋକ ବେଆଇନ ଭାବରେ କ'ଣ କରୁଥିଲେ ନା ଗଛ କାଟୁଥିଲେ, ତ ସେଇ ଗଛ ଗୁଡ଼ିକୁ କ'ଣ କଲେ ନା ଯେଉଁ ଲୋକମାନେ ଥିଲେ ସେମାନେ ଯାଇ କ'ଣ କଲେ ନା କୁଣ୍ଡାଇ ଦେଲେ। ଯାହାଫଳରେ କ'ଣ ହେଲା ନା ସେଇ ଯେଉଁ ଗଛ କାଟିବା ପାଇଁ ଯେଉଁ ଲୋକମାନେ ଆସିଥିଲେ ସେମାନେ କ'ଣ କଲେ ନା ଆଉ ଗଛ ଗୁଡ଼ିକୁ ଛେଦନ ବା ବୃକ୍ଷ କାଟି ପାରିଲେ ନାହିଁ। ତ କୌଣସି ମାଧ୍ୟମ ନଥିଲା କ'ଣ ନା କୁଣ୍ଢାଇବା, ଆଲିଙ୍ଗନ ବା କୁଣ୍ଢାଇବା ଛଡ଼ା କୌଣସି ମାଧ୍ୟମ ନଥିଲା କ'ଣ ନା ଗଛ କାଟିବାର ରୋକିବା ପାଇଁ। ତ ସେଇଥିପାଇଁ କ'ଣ କରାଯାଇଥିଲା ନା ସେମାନେ ଗଛ ଗୁଡ଼ିକୁ ଆଲିଙ୍ଗନ କଲେ, କୁଣ୍ଢାଇ ଦେଲେ, ଯାହାଫଳରେ ଗଛ ବୃକ୍ଷ ଗୁଡ଼ିକ କାଟି ହେଲା ନାହିଁ। ତ ସେଇ କାରଣରୁ କ'ଣ ହେଇଛି ନା ଏଇ ଆନ୍ଦୋଳନର ନାମ କ'ଣ କରାଯାଇଛି ନା ଚିପକୋ ଆନ୍ଦୋଳନ ଦିଆଯାଇଛି। ମୁଁ ଭାବୁଛି ତୁମେମାନେ ବୁଝିପାରୁଥିବ କି ଚିପକୋ ଆନ୍ଦୋଳନ ଆକ୍ଷରିକ ଅର୍ଥ କ'ଣ ଓ ଏହା କାହିଁକି ଚିପକୋ, ଏହି ଆନ୍ଦୋଳନଟି କାହିଁକି ଚିପକୋ ଆନ୍ଦୋଳନର ନାମ ଦିଆଯାଇଥିଲା। ତ ତାପରେ କ'ଣ ଅଛି? ନେକ୍ସଟ ତୁମର ଆନ୍ଦୋଳନ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆନ୍ଦୋଳନ, ଯାହାକି ନର୍ମଦା ବଞ୍ଚାଅ ଆନ୍ଦୋଳନ। ତ ଏହି ଆନ୍ଦୋଳନ କ'ଣ ହେଇଥିଲା ନା ଭାରତ ଇତିହାସର ଯେଉଁ ଭାରତର ଯେଉଁ ପରିବେଶର ଯେଉଁ ଇତିହାସ ଅଛି, ଏଇଟା କ'ଣ ନା ସର୍ବାଧିକ ଲୋକପ୍ରିୟ ବା ଜନପ୍ରିୟ ଆନ୍ଦୋଳନ ଭାବେ କ'ଣ ହେଇଥିଲା ନା ବିବେଚିତ ହୋଇଥିଲା। ତ ପରିବେଶ, ଭାରତର ଯେଉଁ ପରିବେଶ ଆନ୍ଦୋଳନ ଅଛି, ଯେତେ ବି ଆନ୍ଦୋଳନ ଅଛି ନା କାହିଁକି, ତ ସେହି ଆନ୍ଦୋଳନ ଗୁଡ଼ିକ ମଧ୍ୟରୁ କ'ଣ ହେଇଥିଲା ନା ତୁମର ଯେଉଁ ନର୍ମଦା ବଞ୍ଚାଅ ଆନ୍ଦୋଳନ, ଏଇଟା କ'ଣ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆନ୍ଦୋଳନ ଓ ଏଥିରେ ମଧ୍ୟ ବହୁ ଜନସାଧାରଣ କ'ଣ କରିଥିଲେ ନା ଅଂଶଗ୍ରହଣ କରିବା ସହିତ ଯେଉଁମାନେ ଭଲ ପାଇବା ମଧ୍ୟ ଦେଇଥିଲେ। ତ ଏହି ଆନ୍ଦୋଳନ ଆମେ ଜାଣିବା, ଫାଷ୍ଟ ଜାଣିବା ନର୍ମଦା ବଞ୍ଚାଅ ଆନ୍ଦୋଳନ କହିବାର ତାତ୍ପର୍ଯ୍ୟ କ'ଣ ଓ ଏହି ଆନ୍ଦୋଳନ କ'ଣ ପାଇଁ ହେଇଥିଲା। ତ ନର୍ମଦା ବଞ୍ଚାଅ ଆନ୍ଦୋଳନ କହିବାକୁ ଗଲେ ନର୍ମଦା ନଦୀ ଯେଉଁ ଅଛି, ସେତେବେଳେ କ'ଣ ହୋଇଥିଲା ନା ନର୍ମଦା ନଦୀ କୂଳରେ କ'ଣ ହେଉଥିଲା ନା ଏକ ବନ୍ଧ କ୍ରିଏଟ୍ ହୋଇଥିଲା, ଯାହାଫଳରେ କ'ଣ ହେବ ନା ସେଥିରେ ଯେଉଁ ସାମାଜିକ ଲୋକ ଥିଲେ ବା ସାମାଜିକ ଯେଉଁ ସମାଜର ଲୋକ ବସବାସ କରୁଥିଲେ, ସେମାନେ କ'ଣ କରୁଥିଲେ ନା ସେ ନଦୀ ଜଳର ପାଇବାରେ କ'ଣ ହେଉଥିଲେ ନା ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ତ ସେଟା ଫାର୍ଷ୍ଟ ପଏଣ୍ଟ ଥିଲା। ତାପରେ ନେକ୍ସଟ କାରଣ କ'ଣ ଥିଲା ନା ଯେତେବେଳେ ତୁମର ବର୍ଷାର ପ୍ରଭାବ ଅଧିକ ହେଉଥିଲା ସେ ଅଞ୍ଚଳରେ, ତ ସେତେବେଳେ କ'ଣ ହେଉଥିଲା ନା ସେ ଯେଉଁ ବନ୍ଧର ଯେଉଁ ପାଣି ଗୁଡ଼ିକ କ'ଣ ହେଇଥିଲା, ଅଟକ କରି ରଖାହେଇଥିଲା ବା ସ୍ଥିରୀକୃତ କରି ରଖାହେଇଥିଲା, ସେଇ ପାଣି ଗୁଡ଼ିକ କ'ଣ ହେଉଥିଲା ନା ବୃଦ୍ଧି ପାଇ କ'ଣ ହେଉଥିଲା ନା ବନ୍ୟାର ରୂପ ନେଉଥିଲା ବା ବନ୍ୟାର କରାଳର ଯେଉଁ ରୂପ ଥାଏ, ସେଇ ବନ୍ୟାର ରୂପ ନେଇ କ'ଣ କରୁଥିଲା ନା ସେଇ ଯେଉଁ ଅଞ୍ଚଳ ଗୁଡ଼ିକ ଥିଲା ସେଗୁଡ଼ିକ କ'ଣ କରୁଥିଲା ନା ଯେଉଁ ବାତ୍ୟା ରୂପରେ, ବନ୍ୟାଟା ବାତ୍ୟା ରୂପରେ ମୋଡ଼ା ନେଇ କ'ଣ କରୁଥିଲା ନା ସେ ଅଞ୍ଚଳକୁ ଭସାଇ ଦେଉଥିଲା। ତ ସେଇ କାରଣ ଗୁଡ଼ିକୁ ନେଇ କ'ଣ କରାଯାଉଥିଲା ନା ତୁମର ପ୍ରକଳ୍ପ ବା ଯେଉଁ ଗୋଟେ ବନ୍ଧ କ୍ରିଏଟ୍ କରିବା ପାଇଁ ନର୍ମଦା ନଦୀ କୂଳରେ ମାନେ ପ୍ରସ୍ତାବ ଆଗତ କରାଯାଇଥିଲା, ସେଇଗୁଡ଼ିକୁ ରୋକିବା ପାଇଁ କ'ଣ କରାଯାଉଥିଲା ନା ନର୍ମଦା ବଞ୍ଚାଅ ଆନ୍ଦୋଳନ କ'ଣ କରାଯାଇଥିଲା, ଆନ୍ଦୋଳନଟେ ଗଠିତ କରାଯାଇଥିଲା। ଏହି ଆନ୍ଦୋଳନର ମୁଖ୍ୟ ପରଧା ବା ମୁଖ୍ୟ ଯେଉଁ ସହଯୋଗକାରୀଗଣ ଥିଲେ କିଏ କିଏ ଥିଲେ ନା ଦୁଇ ଜଣ ମୁଖ୍ୟତଃ ଥିଲେ। ଫାଷ୍ଟ କିଏ ଥିଲେ ନା ତୁମର ମେଧା ପାଟକର, ଆଉ ଜଣେ କିଏ ଥିଲେ ନା ସୁନ୍ଦରଲାଲ ବହୁଗୁଣା, ଯିଏକି କ'ଣ କରିଥିଲେ ନା ଯେଉଁ ତୁମର ଚିପକୋ ଆନ୍ଦୋଳନ ଥିଲା ସେଥିରେ କ'ଣ କରିଥିଲେ ନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ତ ଏଠାରେ ମଧ୍ୟ କ'ଣ କରିଛନ୍ତି ନର୍ମଦା ବଞ୍ଚାଅ ଆନ୍ଦୋଳନରେ ମେଧା ପାଟକରଙ୍କ ସହିତ କିଏ ଅଛନ୍ତି ନା ସୁନ୍ଦରଲାଲ ବହୁଗୁଣା। ତ ଧୀରେ ଧୀରେ କ'ଣ ହେଲା ନା ଏହି ଆନ୍ଦୋଳନରେ ଜନସାଧାରଣ ମାନେ କ'ଣ କରିଥିଲେ ନା ବହୁଳ ସଂଖ୍ୟକ ଲୋକ କ'ଣ କରିଥିଲେ, ଅଂଶଗ୍ରହଣ କରିଥିଲେ ଓ ଏହି ଆନ୍ଦୋଳନକୁ ରୋକିବା ପାଇଁ କ'ଣ କରିଥିଲେ, ବିଭିନ୍ନ ଯୋଜନା ମଧ୍ୟ ପ୍ରସ୍ତୁତ କରିଥିଲେ ଓ ସର୍ବଶେଷରେ କ'ଣ ହୋଇଥିଲା ନା ଏହି ଆନ୍ଦୋଳନଟି ଫଳପ୍ରଦ ହୋଇଥିଲା ବା ସଫଳ ହୋଇଥିଲା। ତାପରେ ନେକ୍ସଟ ଆନ୍ଦୋଳନ ଯେଉଁ ଅଛି ଆମେ ପଢ଼ିବା କ'ଣ ନା ଆପିକୋ ଆନ୍ଦୋଳନ। ତ ଆପିକୋ ଆନ୍ଦୋଳନ କହିବାର ଅର୍ଥ କ'ଣ ବା ଆପିକୋ ଆନ୍ଦୋଳନର ମୁଖ୍ୟ ଆକ୍ଷରିକ ଅର୍ଥ କ'ଣ ନା ଯେଉଁ ତୁମର ଜଙ୍ଗଲ, ମୁଖ୍ୟତଃ ଏଇ ଆନ୍ଦୋଳନ କ'ଣ ହୋଇଥିଲା ନା ଜଙ୍ଗଲ ଆଧାରିତ ପରିବେଶ ଆନ୍ଦୋଳନ ଅଟେ। ତ ଜଙ୍ଗଲରେ ଯେଉଁ ତୁମର ମୂଲ୍ୟବାନ ଗଛ ଅଛି, ଯେମିତି ତୁମର ଶାଳ ହଉ ବା ଝୁଣା ହଉ, ଯେମିତି ସବୁ ଗଛ ବା ଲାଖ ଯେଉଁ ସବୁ ଯେଉଁ ଔଷଧୀୟ ଗଛ ହଉ କିମ୍ବା ତୁମର ଯେଉଁ ମୂଲ୍ୟବାନ ଗଛ ଗୁଡ଼ିକ ଅଛି ସେଗୁଡ଼ିକ ହଉ, ସେଗୁଡ଼ିକ କ'ଣ ହେଉଥିଲା ନା ଇଂରେଜ ସରକାର ବା ଅନୈତିକ ବ୍ୟକ୍ତି ବା ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା କ'ଣ ହେଉଥିଲା ନା ସେଇ ଗଛ ଗୁଡ଼ିକ ବା ସେଇ ଯେଉଁ ମୂଲ୍ୟବାନ ପଦାର୍ଥ ଗୁଡ଼ିକ ଜଙ୍ଗଲର, ତ ସେଗୁଡ଼ିକ କ'ଣ ହେଉଥିଲା ନା ଧୀରେ ଧୀରେ କ'ଣ ହେଉଥିଲା ନା ଅବକ୍ଷୟ ହେବାକୁ ଲାଗିଥିଲା। ତ ସେଇ ଅବକ୍ଷୟରୁ ସେଇ ଜଙ୍ଗଲକୁ ବା ବୃକ୍ଷ ଗୁଡ଼ିକୁ କ'ଣ କରିବା ନା ମୁକ୍ତି ପ୍ରଦାନ କରିବା ପାଇଁ କ'ଣ କରାଯାଉଥିଲା ନା ଆପିକୋ ଆନ୍ଦୋଳନ କରାଯାଇଥିଲା ନା କ୍ରିଏଟ୍ କରାଯାଇଥିଲା ବା ସୃଷ୍ଟି କରାଯାଇଥିଲା। ତ ଏହି ଆନ୍ଦୋଳନରେ କ'ଣ ହେଇଥିଲା ନା କୌଣସି ଗୋଟିଏ ବ୍ୟକ୍ତି ଯିଏକି ଯେମିତି ତୁମର ଏଠି ନେଇଥିଲେ କି ମେଧା ପାଟକର ତୁମର ନର୍ମଦା ବଞ୍ଚାଅ ଆନ୍ଦୋଳନ ବା ସୁନ୍ଦରଲାଲ ବହୁଗୁଣା ଯେଉଁ କ୍ରିଏଟ୍ କରିଥିଲେ ବା ପ୍ରଦାଧିକରଣ କରିଥିଲେ ବା ପୁରୋଧା ହେଇଥିଲେ, ତ ଏଇ ଯେଉଁ ଆପିକୋ ଆନ୍ଦୋଳନରେ କେହି ଜଣେ ବ୍ୟକ୍ତି କ'ଣ ହେଇଥିଲେ ନା ଅଂଶ ମାନେ ଲିଡରସିପ୍ ନେଇନଥିଲେ। ତ କ'ଣ ହେଇଥିଲା ନା ସମସ୍ତ ବ୍ୟକ୍ତି କ'ଣ କରିଥିଲେ, ନିଜକୁ କ'ଣ ନା ମୁଖ୍ୟ ଭାବିକି କ'ଣ କରିଥିଲେ ନା ଏହି ଆନ୍ଦୋଳନର ସାମ୍ନା କରିଥିଲେ ଓ ଏହି ଆନ୍ଦୋଳନ କେମିତି ଭାବରେ ବା ଏଇ ଜଙ୍ଗଲର ଗଛ ଗୁଡ଼ିକ ବା ବୃକ୍ଷ ଗୁଡ଼ିକ କେମିତି ଭାବରେ ରକ୍ଷା ପାଇପାରିବେ ବା ତାହାର କେମିତି ସୁରକ୍ଷିତ ରହିବ ତା ବିଷୟରେ କ'ଣ କରିଥିଲେ ନା ସମସ୍ତେ ନିଜକୁ ମୁଖ୍ୟ ଭାବି କ'ଣ କରିଥିଲେ ନା ଏହି ଆନ୍ଦୋଳନ କରିଥିଲେ। ତ ତୁମେମାନେ କ'ଣ କରିବ ନା ତୁମେ ଆଜି ଆମେ କ'ଣ କ'ଣ ପଢ଼ିଲେ ନା ପରିବେଶ ସୁରକ୍ଷା ଆନ୍ଦୋଳନର 5ଟା ପଏଣ୍ଟ ଜାଣିଲେ। ତାପରେ କ'ଣ ଜାଣିଲେ ନା ମାନେ ବିଷୋୟୀ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନ, ଚିପକୋ ଆନ୍ଦୋଳନ, ଆପିକୋ ଆନ୍ଦୋଳନ, ଏହି ଆନ୍ଦୋଳନ ଗୁଡ଼ିକ ଜାଣିଲେ। ତ ଯଦି ତୁମେମାନେ କୌଣସି ଗୋଟିଏ ଆନ୍ଦୋଳନ ବୁଝି ନ ପାରୁଛ ତାହେଲେ କ'ଣ କରିବ ନା କମେଣ୍ଟ ସେକ୍ସନରେ ଯେଉଁ ଅଛି ଆମର ସେଇଠି କ'ଣ କରିବ ନା କମେଣ୍ଟ କରି କହିବ କେଉଁ ଆନ୍ଦୋଳନଟି ତୁମେ ବୁଝିପାରିଲ ନାହିଁ। ତ ସେଇଟାକୁ କ'ଣ କରିବେ ନା ଯେଉଁ ନେକ୍ସଟ କ୍ଲାସ୍ ଭିଡ଼ିଓ କ୍ଲାସ୍ରେ କ'ଣ କରିବେ ନା ସେଇଟା ଫାଷ୍ଟ ଡିସ୍କସନ୍ କରିବା। ତାପରେ କ'ଣ କରିବା ନା ନେକ୍ସଟ ଯେଉଁ ତୁମର ଫାଷ୍ଟ ଯେଉଁ ତୁମମାନଙ୍କୁ କହିଥିଲି କ'ଣ ନା ତୁମର ଯେମିତି ଇଂଲିଶର ଯେଉଁ ଏବେ ସିଲାବସ୍ ଚେଞ୍ଜ ହେଉଛି ତୁମର କରୋନା ଭାଇରସ୍ ଯେଉଁ ପାଇଁ କ'ଣ ହେଉଛି, ନା ତୁମର ଯେଉଁ ସିଲାବସ୍ ଗୁଡ଼ିକ ଚେଞ୍ଜ ହୋଇଛି, ତ କେତେ ପରସେଣ୍ଟ, 30% ନା କେତେ ପରସେଣ୍ଟ, ତୁମେମାନେ ବି ଜାଣିଥିବ, 30% ସିଲାବସ୍ ତୁମର କ'ଣ ହେଇଛି ନା ମାଇନସ୍ ହେଇଛି। ତ ସେଇ 30% ସିଲାବସ୍ କ'ଣ କ'ଣ, ତ ଇଂଲିଶର ତୁମେ 30% ଯେଉଁ ସିଲାବସ୍ ମାଇନସ୍ ହେଇଛି, ସେ ସିଲାବସ୍ ମଧ୍ୟ ତୁମେ ପାଇସାରିଥିବ। ତ ନେକ୍ସଟ କ୍ଲାସ୍ରେ ଯେଉଁ ମୁଁ ତୁମମାନଙ୍କୁ କହିଥିଲି କି କ'ଣ ନା ସେଇ ଯେଉଁ ପଲିଟିକାଲ ସାଇନ୍ସରେ କ'ଣ ନା ଯେଉଁ ସିଲାବସ୍ ଅଛି, 30% ଯେଉଁ ମାଇନସ୍ ହେଇକି ସିଲାବସ୍ ଆସିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତୁମେମାନେ ଯେଉଁ କମେଣ୍ଟ ସେକ୍ସନରେ ପଚାରୁଥିଲ କି ସାର୍, କେଉଁ ଅଥରରେ ବହି ପଢ଼ିବା ବା କେଉଁ କମ୍ପାନୀର ବହି ଆଣିଲେ ଆମେ ଠିକ୍ ଭାବରେ ପଢ଼ିପାରିବା ବା ବୁଝିପାରିବା ବିଷୟ, ତ ସେଇଟା କ'ଣ କରିବ ନା ତୁମେ କଲ୍ୟାଣୀ କମ୍ପାନୀ ଆଉ ତୁମର ଅଥର ହେଉଛନ୍ତି କିଏ ନା ଗୌରାଙ୍ଗ ଚରଣ ନାୟକ। ଏଇ ବହିଟି ତୁମେ କ'ଣ କରିବ ନା ସବୁ ଯେଉଁ ବୁକ୍ ଷ୍ଟୋରକୁ ଯିବ, ସବୁ ବୁକ୍ ଷ୍ଟୋରରେ ଏଇଟା ମିଳିଯିବ ଆରାମସେ। ତୁମେମାନେ କୌଣସି ଟେନସନ୍ ମାନେ ଚିନ୍ତା କରିବାର କାରଣ ନାହିଁ କି ତୁମେମାନେ କ'ଣ ଯାଇକି କହିବ ନା କଲ୍ୟାଣୀ କମ୍ପାନୀ ଆଉ ଅଥର କିଏ ନା ଗୌରାଙ୍ଗ ଚରଣ ନାୟକ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ଭିଡ଼ିଓ କ୍ଲାସ୍ରେ ଆମେମାନେ ଦେଖା ହେବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ତୁମ ସାଙ୍ଗମାନଙ୍କ ପାଖକୁ କ'ଣ କରିବ ନା ସେୟାର କରିଦେବ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଉ ଯଦି ତୁମେ ନୂଆ ଭିଡ଼ିଓଟି ଦେଖିଥିବ, ତାହେଲେ କ'ଣ କରିବ ନା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ। ତାହେଲେ ତୁମେ କ'ଣ କରିବ ନା ମାନେ ପ୍ରିଭିୟସ୍ରେ ଯେ ଭିଡ଼ିଓ ଗୁଡ଼ିକ ହୋଇଛି ସେଗୁଡ଼ିକ ଦେଖିବା ସହିତ କ'ଣ କରିବ ନା ନେକ୍ସଟ ଯେଉଁ ଆମର ଭିଡ଼ିଓ ଗୁଡ଼ିକ ନୂଆ ନୂଆ ଭିଡ଼ିଓ ଆସିବା ପାଇଁ ଯାଉଛି, ସେଗୁଡ଼ିକ ମଧ୍ୟ ଦେଖିପାରିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବ। ତ thank you.